ଦୃଶ୍ୟ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରେ ରହିଥିବା ରେଳ ଷ୍ଟେସନ ନିକଟ ଦୁଇ ଚକିଆ ପାର୍କିଂ ହେଉଥିବା ସ୍ଥାନ। ରେଳବାଇ ବିଭାଗ ଟେଣ୍ଡର ଦେଇଥିବାରୁ ଗାଡ଼ି କିଏ ରଖିଲା ନ ରଖିଲା, ସେଥିରେ ମୁଣ୍ଡ ପୁରାଉ ନାହିଁ। ଭଲ କରି ଦେଖନ୍ତୁ ଏ ସ୍ଥାନକୁ। ପଛକୁ ପଛ ଧାଡ଼ି ବାନ୍ଧି ରହିଛନ୍ତି ଏହି ଗାଡ଼ିଗୁଡ଼ିକ। ନୂଆ ସହ ବହୁ ପୁରୁଣା ଗାଡ଼ି ମଧ୍ୟ ରହିଛି। ଲୋକଙ୍କ ଗାଡ଼ି ସହିତ ହେଲମେଟ୍ ମଧ୍ୟ ଏଠାରେ ରଖାଯାଉଛି। ଏ ଗାଡ଼ିକୁ ଦେଖନ୍ତୁ, ଏହାର ରୂପରେଖ ହିଁ ବୟାନ କରୁଛି ଏହା କେତେ ବର୍ଷରୁ ରହିଆସୁଛି। ଦର୍ଶକ ବନ୍ଧୁ, ତେବେ କଥା ଉଠୁଛି, ଏଠାରେ ପଡ଼ି ରହିଥିବା ଗାଡ଼ିଗୁଡ଼ିକ କାହାର, ଏହାର ମାଲିକ କିଏ? ମାଳ ମାଳ ରହିଥିବା ଗାଡ଼ିଗୁଡ଼ିକର ଯାଞ୍ଚ ହେଉଛି କି ନାହିଁ? ଗାଡ଼ିର ମାଲିକମାନେ ନିଜ ଗାଡ଼ି ଏଠାରୁ ନେଉଛନ୍ତି ନା ନାହିଁ? ଏଠାରେ ଗାଡ଼ିଗୁଡ଼ିକ କେତେ ସୁରକ୍ଷିତ? ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି କର୍ମଚାରୀ ଓ ସାଧାରଣ ଲୋକେ।
ଗାଡ଼ି ଆକ୍ଚୁଆଲି ପ୍ରାୟ ଲୋକ କୋଭିଡ଼ ପୂର୍ବରୁ ଯେଉଁମାନେ ସବୁ ଗାଡ଼ି ରଖି ଯାଇଥିଲେ, ପ୍ରାୟ ସେମାନେ ଆସିପାରୁନଥିବେ କି କୌଣସି କାରଣ ତାଙ୍କର ଲକଡାଉନ୍ ଫକଡାଉନ୍ ସରିଲ, ଏବେ ତ ପ୍ରାୟ ଜାଗାରେ ସରିଗଲାଣି, ସେଥିପାଇଁ ଆସିପାରିନଥିବେ। କିଛି ଗାଡ଼ି ଅଛି, ପ୍ରାୟତଃ ଗାଡ଼ି ଖାଲି ହେଇଗଲାଣି। ଆଉ ଲୋକାଲିଟି ଆମର ଯାହା ରହୁଛି, ସବୁ ଲୋକାଲ ଲୋକ ଯେଉଁମାନେ ଡେଲି ପାସେଞ୍ଜର ବଲାଙ୍ଗୀର ଇଣ୍ଟରସିଟି ଏସବୁରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କ ଗାଡ଼ି ପ୍ରାୟ ରହୁଛି। ଆଉ ଏବେ ଆକ୍ଚୁଆଲି ଲକଡାଉନ୍ ଫକଡାଉନ୍ ଖୋଲିଲା ପରେ ଟିକେ ଗାଡ଼ି ରସ୍ ହେଉଛି, ନହେଲେ ଆଗରୁ ବି ଏଇ 2 ମାସ 3 ମାସ ତଳେ ଏତେ ବି ଗାଡ଼ି ନଥିଲା, 40-50 ଖଣ୍ଡ ଗାଡ଼ି ରହେ ଡେଲି।
ଯେତିକି ଗାଡ଼ି ଅଛି ସେଟା ରାଜ୍ୟ ବାହାର ନା ରାଜ୍ୟ ଭିତର ଗାଡ଼ି?
ନାଇଁ, ରାଜ୍ୟ ଭିତରର ପାଖାପାଖି 75% ହେବ।
କୋଉ କୋଉ ଗାଡ଼ି ଏଠି ରହୁଛି ବେଶୀ?
ଟୁ ହ୍ୱିଲର ଆଉ ସାଇକେଲ ବି ରହେ ଏସବୁ।
ଏଗୁଡ଼ା ସବୁ ଲୋକଙ୍କ ଗାଡ଼ି ନା କିଛି ସିଜ୍ ଗାଡ଼ି ବି ଏଠି ରଖାହଉଛି?
ହଁ, କିଛି ଡିପାର୍ଟମେଣ୍ଟର ଗାଡ଼ି ବି ଏଠି ଅଛି, ଆଉ ବାକି ଯାହା ରହିଲେ ପାସେଞ୍ଜର ମାନଙ୍କର। ଆଉ
ଦିନକୁ କେତେଟାରୁ କେତେଟା ଗାଡ଼ି ଆସେ ଏଠି ରହିବାକୁ?
ଏବେ ଏଇ 2 ମାସ ହେଲାଣି ପ୍ରାୟତଃ 150-200 ଭଳିଆ ଗାଡ଼ି ପର ଡେ ରହୁଛି।
କେମିତି କ'ଣ ମୂଲ୍ୟ ରଖିଛନ୍ତି?
12 ଘଣ୍ଟାକୁ 6 ଟଙ୍କା, 24 ଘଣ୍ଟାକୁ 12 ଟଙ୍କା।
ଆଚ୍ଛା, ଏ ଯୋଉ ଗାଡ଼ି ରହିଛି, ଲୋକ ଆସୁଛନ୍ତି ନେବା ପାଇଁ ନା ଧରି ରହିଛି?
ହୁଁ, ଡେଲି। ନାଇଁ, ଯେଉଁଟା ଲକଡାଉନ୍ ପୂର୍ବରୁ ହେଇଥିଲା ସେଇ ଗାଡ଼ି ଗୁଡ଼ା କିଛି ଗାଡ଼ି ରହିଯାଇଛି, ଆଉ ବାକି ଡେଲି ଏବେ ଚାଲିଛି ରନିଂ।
ଆମେ ବି ଦେଖିଲୁ ବହୁତ ପୁରୁଣା ଗାଡ଼ି ବି ଏଠି ରହୁଛି।
ହୁଁ, ସେଇଟା ସେଇ ପା ଲକଡାଉନ୍ ଗାଡ଼ିର କିଛି ରହିଯାଇଛି, ଆଉ ବାକି ଯେଉଁଟା ରହିଲା ଆମ ଡିପାର୍ଟମେଣ୍ଟରେ ଯେଉଁଟା ସିଜ୍ ଗାଡ଼ି ଆଉ ଯେଉଁଟା ଇଏ ହେଇଗଲାଣି, ୱେଷ୍ଟ ହେଇଗଲାଣି, ସେଇ ଗାଡ଼ି ଗୁଡ଼ା ସବୁ ପ୍ରାୟ ରହିଛି। ଆଉ
ଆଚ୍ଛା, ଆପଣ ଗାଡ଼ି ରଖୁଛନ୍ତି?
ଆଜ୍ଞା।
ଆପଣଙ୍କ ଗାଡ଼ି କେତେ ସେଫ୍ଟି ରହୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ପ୍ରପରଲି ସେଫ୍ଟି ରହୁଛି, ମୋତେ ଯେତିକି ଫିଲ୍ ହେଉଛି ଭଲ ଅଛି ଏଠି।
ଆଚ୍ଛା, କେମିତି କ'ଣ ରେଟ୍ ରହୁଛି, ଆପଣଙ୍କୁ ସୁହାଉଛି ନା ନାହିଁ?
ନାଇଁ, ରେଟ୍ଟା ତ ମୁଁ ମାନେ ପର୍ଟିକୁଲାର କହିପାରିବିନି, କାହିଁକି ନା ମୁଁ କାଲି ଥୋଇଥିଲି, ସକାଳେ 12 ଟଙ୍କା ଦେଇ ଯାଇଥିଲି।
ତ କେତେ ଦିନ ପର୍ଯ୍ୟନ୍ତ ଆପଣ ଗାଡ଼ି ରଖୁଛନ୍ତି?
24 hours.
24 hours ରଖୁଛନ୍ତି। କିଛି ଅସୁବିଧା ଅଛି?
ନା, ଟୋଟାଲି ନୁହଁ।
ସେ ଗାଡ଼ି କେତେ ଦିନ ପାଇଁ ରଖିଥିଲେ?
3 ଦିନ ପାଇଁ ରଖିଥିଲି।
ସେଫ୍ଟି ଥିଲା?
ହଁ, ସେଫ୍ଟି ଅଛି।
କେମିତି କ'ଣ ରେଟ୍ ଥିଲା?
ରେଟ୍ ତ ଘଣ୍ଟାକୁ ବୋଲେ ଦିନକୁ 12 ଟଙ୍କା, 12 ଘଣ୍ଟାକୁ 6 ଟଙ୍କା। ହଁ, ଠିକ୍ ଅଛି।
ଦୀର୍ଘ 3 ବର୍ଷ ଧରି ମହାମାରୀ କରୋନା ପାଇଁ ବନ୍ଦ ରହିଥିଲା ଟ୍ରେନ୍ ଚଳାଚଳ। ତେବେ ଏହି ସ୍ଥାନରେ ବର୍ଷ ବର୍ଷ ଧରି ପ୍ରବଳ ସଂଖ୍ୟାରେ ଗାଡ଼ିଗୁଡ଼ିକ ଗଡ଼ୁଛି। ଏଠାରେ ରହିଥିବା ଗାଡ଼ିଗୁଡ଼ିକ ସବୁ ରାଜ୍ୟ ଭିତରର ବୋଲି ସୂଚନା ମିଳିଛି। ତେବେ ଏତେ ସଂଖ୍ୟକ ଖତ ଖାଉଥିବା ଗାଡ଼ିଗୁଡ଼ିକ କାହାର, ଏ ଗାଡ଼ିର ପ୍ରକୃତ ମାଲିକ କିଏ, ତାହା ସନ୍ଦେହ ବଢ଼ାଉଛି। ଚୋରି ହୋଇଥିବା ବାଇକ୍ ଏଠାରେ କିଏ ଥୋଇ ଦେଇ ଯାଇନାହିଁ ତ? ପୋଲିସ ଏହି ଗାଡ଼ିଗୁଡ଼ିକ ଯାଞ୍ଚ କଲେ ପ୍ରକୃତ ମାଲିକ କିଏ ଜଣାପଡ଼ିବ। କାହିଁକି ମାଲିକମାନେ ଏହି ସ୍ଥାନରୁ ପୁରୁଣା ଗାଡ଼ିଗୁଡ଼ିକ ନେଉନାହାନ୍ତି, ତାହା ଏବେ ଚିନ୍ତାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।